ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆମେ ମା ତାରିଣୀଙ୍କ ଦର୍ଶନ ସାରିକି ଏବେ ଯାଉଛୁ ଗୋଟେ ସିକ୍ରେଟ୍ ଜାଗାକୁ। ସିକ୍ରେଟ୍ ଜାଗାକୁ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ କେଉଁଠିକି ଯାଉଛୁ, କେଉଁ ଠାକୁରଙ୍କୁ ଦର୍ଶନ କରୁଛୁ ଆଉ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଆମ ସହିତ ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଏଠି ପାହାଡ଼ ଚଢ଼ିବାକୁ ପଡ଼ିବ। ଗାଡ଼ି ଯାଉଛି, ଆମକୁ ଟିକେ ସୁବିଧା ହେଲା, ନହେଲେ ଆମକୁ ଚଢ଼ିବାକୁ ବହୁତ କଷ୍ଟ ହେଇଥାନ୍ତା। ଏଠି ଗାଡ଼ି ନେଇକି ବି ଆପଣ ଯାଇପାରିବେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଦେଖିବା ଜାଗାଟି କେଉଁ ଭଳିଆ ହେଇଛି। ଆମ ଝିଅ କହୁଛି ଯେ ଏଭଳିଆ ଓଳାଶୁଣିଲେ ବି ଏଭଳିଆ ଗାଡ଼ି ନେଇକି ଆପଣମାନେ ଯାଇପାରିବେ। ଓଳାଶୁଣି ମନ୍ଦିର ଯେଉଁ କେଉଁଝର ନା ସରି କେନ୍ଦ୍ରାପଡ଼ା। ତ ସାଙ୍ଗମାନେ, ଜାଗାଟି ବହୁତ ଭଲ ଲାଗୁଛି। ଆଶା କରୁଛି ଏଇଟା ବହୁତ ଭଲ ଜାଗା ହେଇଥିବ। ଗାଡ଼ି ତ ଏଇଠି ଅଛି। ବାପା, ଏ ଗାଡ଼ି ଆଗକୁ ଯିବ କି ନାହିଁ? ଏଇଠି ବୁଲେଇ ଦିଅ।
ତୁ କାହିଁ ତୁ ମନା କରିବି, ମନା କରି ତୋଳ ନେଇଯିବି ଗାଡ଼ି ଛାଡ଼ିବି।
ତ
ତୋରି ଭଳିଆ ଗୋଟେ ଅଣ୍ଟା ପେସେଣ୍ଟ ଓହ୍ଲେଇବି କେମିତି ଧରିକି ସେମିତି ଧରିକି ଆସ, ଭାରି ଦୁଃଖ ହେଇଯିବ। ଲିପୁ ଧରି ନ ମମି ନହେଲେ।
ଚଢ଼ି ପାରିବୁ?
ହଁ।
ନା ମ।
ଏ ଅନେକ ପୁରା ଦିଖା ବୁଲି ତୁ ନ ଯା।
ନା ନା ନା, ମୁଁ ଯିବି। ଫୋନ ସିଏ ନିଅନ୍ତୁ, ମୋ ଫୋନ ଏଇଠି ରହିଲା ନା ମୋର କେତେ।
ଏ ଫୋନ ସବୁ।
ଆସ ଆସନି, ମୁଁ ଯାଏ ଟିକେ ଟିକେ, ମୁଁ ଆଗେ ଯାଉଥାଏ।
ନା, ଆମେ ଆଗରେ ଯାଉଛେ। ନା, କ'ଣ ପାଇଁ? ଆଉ ସାଙ୍ଗ ହେଇତ ଯିବା ଆଉ।
ତମେ ଆସୁନ।
ବାପା, ତମେ ଯିବନି? ଆସୁନା, ବୁଲିକି ଆସିବ।
ମୁଁ ଅଛି ଏଇଠି।
ମମି, ବ୍ରତ ତୋ ହାତରେ ପଡ଼ିଯାଇଛି। ସେଟା ହାତରେ ବାନ୍ଧନ୍ତି, ବେକରେ ପକାନ୍ତିନି। ତୁ ଏ କରକୁ ଯାଇ ଏ ତାକୁ ଦୋଷ୍ଟି ରେଲିଂ ଧରିଦେ।
ଯିମି, ତମେ ବ୍ୟସ୍ତ ହୁଅନା, ମୁଁ ଯାଇପାରିବି। ମୋତେ ଠାକୁର ନେଉଛନ୍ତି, ସେ ଦେଲେ ମୋତେ ଯିବାକୁ ନା।
ଏଇ ପାଖରେ ତ ଓହ୍ଲେଇକି ଯାଇ ହବନି।
ହେ ଭଗବାନ!
ଭାଇ, ମମିକି ଧରିଛି।
ମହାପ୍ରଭୁ ଶାନ୍ତି କରିବ। ଓମ୍ ଭୁବନେଶ୍ୱର ମା ମା ମାଳତୀ ମା କାଳିଆ ଠାକୁର ମହାପ୍ରଭୁ ପାଠ ସାଠ ବୁଦ୍ଧି ଜ୍ଞାନ ଦବ। ଛୁଆ ପିଲା ବାପା ମା ଭାଇ ଭଉଣୀ ସମସ୍ତେ ଶାନ୍ତି ଏବଂ ଶାନ୍ତି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ଭଗବତ ବାସୁଦେବ। ମହାପ୍ରଭୁ ବୀର ହନୁମାନ କି ଜୟ ହଉ। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ।
ଆସ।
କାଳିଆ ଦେହ ବଳି।
ଏଟା ବାବାଙ୍କ ଆଶ୍ରମ।
ବାବା, ଆପଣ ଏକଲା ରହନ୍ତି?
ଆସ ଆସ, ଦେଖ, ଦର୍ଶନ କରିଦେଇ ଆସିବ।
ଆସିବା, ବାବାଙ୍କ କତିରେ ଟିକେ ବସିକି ଯିବା।
ହର ହର ମହାଦେବ, ପ୍ରଭୁ ନୀଳକଣ୍ଠେଶ୍ୱର କର ଜୟ ହୋ। ଏ ମୁଁ ଉପରକୁ ଯାଇଥାନ୍ତୁ, ଚଢ଼ି ଚଢ଼ି ଆସିଥାନ୍ତୁ, ଭଲ ହେଇଥାନ୍ତା। ଓଲଟା ହେଉଛି, ବୁଝିଲେ?
ଏଟା କେଡ଼େ ସୁନ୍ଦର କରିଛନ୍ତି, ଜଣା ପଡୁଛି ଏଇଟା ପାହାଡ଼ ପର୍ବତ।
ଓଁ ନମଃ ଶିବାୟ, ନମଃ ଶିବାୟ।
ଏଇଠୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ମୋ ମା ବି ବହୁତ କଷ୍ଟରେ ଚଢ଼ିଛନ୍ତି, ତାଙ୍କ ଅଣ୍ଟା ଭଲ ନାହିଁ, ତାଙ୍କୁ ଠାକୁର ଡୋରି ଟାଣି ଆଣିଛି। ବହୁତ କଷ୍ଟରେ ସେ ଚଢ଼ି ଚଢ଼ିକି ଆସିଛନ୍ତି। ଜୟ ବାବା ନୀଳକଣ୍ଠେଶ୍ୱର। ନମଃ ଶିବାୟ, ନମଃ ଶିବାୟ। ସିମନ, ଟିକେ ଇଆଡ଼େ ଅନେଇଲ। ତମକୁ ଏ ଜାଗାଟି କେମିତି ଲାଗିଲା? ମୁଁ ଭିଡ଼ିଓ କରୁଛି। ମାମୁନି ମ୍ୟାଡ଼ାମ୍, ତମକୁ ଏ ଜାଗାଟି କେମିତିଆ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଉ ମହାଦେବଙ୍କ ଦର୍ଶନ କଲେ, ବାବା ନୀଳକଣ୍ଠେଶ୍ୱର, କ'ଣ କେମିତିଆ ଲାଗିଲା?
ଆସିଲି, ଦେଖିଲି ଆଉ।
ଫାର୍ଷ୍ଟ ଟାଇମ୍ ଆସିଲେ? ଆଗରୁ କେବେ ଆସିନାହାନ୍ତି?
ନା।
ମୁଁ ତ ଆସିନି, ମୁଁ ଭାବିଥିଲି ଏଇଭଳିଆ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବ ଏ ଜାଗା। ଜୟ ମାତାଜୀ। ଏଇ ଗୋଡ଼ କାହିଁ ଥୋଉଛ? ଏପଟେ ଥୋଉନା। ସରି, ଭଗବାନଙ୍କୁ ସରି କହିବ। ମମି, ବାବାଙ୍କ ଦର୍ଶନ କଲୁ? ଆଉ ଗୋଟେ ପାହାଚ ଉପରକୁ I ଦେଖିବୁ। ଏଇ ଜୟ ସିଆରାମ। ତ ସାଙ୍ଗମାନେ ଦେଖନ୍ତୁ, ମାମୁନି ମ୍ୟାଡ଼ାମ୍ ପଛୁଆ ପଛୁଆ ଯୋଡ଼ିକି ଫଟୋ ଉଠେଇଲେଣି। ଆସ ଆସ ଆସ, ଆହୁରି ଲୋକେସନ୍ ଅଛି, ତଳେ ଉଠେଇବ। ସେ ମୋତେ ଫଟୋ କ୍ୟାମେରାମ୍ୟାନ୍ ବନେଇ ସାରିଲେଣି ଦୁଇ ଜଣ ଯାକ। ଏଇଟା ବାବାଙ୍କ ଆଶ୍ରମ। ଏପଟରେ ବି ଗୋଟେ ଗୁମ୍ଫା ଅଛି। ଏଇଟା ବାବାଙ୍କ ଆଶ୍ରମ, ବାବା ଏଇଠି ରୁହନ୍ତି। ବାବା ବଇଛନ୍ତି ଏବେ ଏଇଠି। ଧନ, ତମ ଜାତି ଭାଇ ସେଠି ଅଛନ୍ତି।
ନା ନା, ଚଢେଇ ନୁହଁ, କଳାଟେ ପା ପୁରା।
ଜାଣିଛ ନା ଏଇଟା କ'ଣ ଅଛି? ଏଇ ବାଟେ ଯିବ, ଫେର ସେଇଠି ବାହାରିବ।
ସେ କଥା କହୁଛି, ସେଠି ଦେଖୁନା।
ହଁ।
ସେଠି ଦେଖି ସାରିଲୁଣି ଆମେ ସିମନଙ୍କର ମୋର।
ତା ଜାତି ଭାଇ। ହଁ।
ଚଢୁଛି।
ହଁ।
ହଁ, ସତରେ ସିମନ ସବୁ ଚଢେଇ ନା ଆଉ କଣ?
କଣ?
ସେ ଜାତି ଭାଇ ଦେଖି।
ଏଇ ବାଟେ ପଶିଲେ ଏ ବାଟେ ବାହାରି ପାରିବେ। ପୁରା ଚାରିକର ବୁଲି ଆସିବେ।
ମୁଁ ମୋଟା ଲୋକ, କୋଉଠି ଅଟକି ଯିବି। ଚାଲ ଚାଲ।
ସେ ଆଗରେ ବି ଅଛି ଯିବା ପାଇଁ ସିଆଡ଼େ।
ହଁ, ସେଇଆଡ଼େ ପା, ଏଇଠି ବାହାରିବ, ଏଇ ଦେଖ।
ଧାମରେ ଅଛନ୍ତି ଠାକୁର।
ପେଟ ବଡ଼ ହେଇଗଲାଣି ନା, ମୁଁ ତମକୁ ଏକଲା ଛାଡ଼ି ପାରିବିନି, ମୁଁ ସାଙ୍ଗରେ ନେଇଥାନ୍ତି। ମୁଁ ଯଦି କୋଉଠି ଅଟକି ଯିବି ସଇଲା। ଆସ। ଜୟ ହନୁମାନ।
ମହାପ୍ରଭୁ ଶାନ୍ତି କରିବେ ମା, ମହାପ୍ରଭୁ ଶାନ୍ତି କରିବେ। ପାଠ ସାଠ ବୁଦ୍ଧି ଜ୍ଞାନ ହଉ। ଓମ୍ ଭୁବନେଶ୍ୱର ମା, ମା ମାଳତୀ, ମା କାଳିଆ ଠାକୁର ମହାପ୍ରଭୁ ପାଠ ସାଠ ବୁଦ୍ଧି ଜ୍ଞାନ ଦେବ। ଛୁଆ ପିଲା, ବାପା ମା, ଭାଇ ଭଉଣୀ ସମସ୍ତେ ଶାନ୍ତି ଏବଂ ଶାନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ଭଗବତେ ବାସୁଦେବ ମହାପ୍ରଭୁ ହନୁମାନ।
ବାବା।
ଓମ୍ ଭୁବନେଶ୍ୱର ମା, ମା ମାଳତୀ, ମା କାଳିଆ ଠାକୁର ମହାପ୍ରଭୁ ପାଠ ସାଠ ବୁଦ୍ଧି ଜ୍ଞାନ ଦେବ। ଛୁଆ ପିଲା, ବାପା ମା, ଭାଇ ଭଉଣୀ ସମସ୍ତେ ଶାନ୍ତି ଏବଂ ଶାନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ତ ସାଙ୍ଗମାନେ, ବୁଲିକି ଗଲୁ, ଆମ ମନ ଛାଡ଼ୁନଥିଲା, ଆହୁରି ବି ବୁଲିବାକୁ ଇଚ୍ଛା ହେଉଥିଲା।
152।
ବହୁତ ଭଲ ଲାଗିଲା ଜାଗାଟି। ଇଚ୍ଛା ତ ହେଉନି, କ'ଣ କରିବା, ସମୟ ନାହିଁ, ଘରକୁ ଯିବାକୁ ପଡ଼ିବ। ବହୁତ କାମ ବି ବାକି ରହିଲାଣି ଗାଁ ଘର ପାଖରେ। ଆଉ ତ ଚାଲନ୍ତୁ, ପୁଣି କେବେ ନେକ୍ସଟ ଟାଇମ୍ ଯଦି ଭାଗ୍ୟ ହେଲା, ପୁଣି ନୀଳକଣ୍ଠେଶ୍ୱର ବାବାଙ୍କ ଦର୍ଶନ କରିବା। ପ୍ରଭୁ ଶ୍ରୀରାମ ଅଛନ୍ତି, ହନୁମାନ ଅଛନ୍ତି। ମୁଁ ଏତିକି ଆପଣମାନଙ୍କୁ କହିବି ଯେ ଆପଣମାନେ ଏଠିକି ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଆସନ୍ତୁ। ବହୁତ ଗୋଟେ ସୁନ୍ଦର ଜାଗା, ଦର୍ଶନ କରନ୍ତୁ। ଆମ ଓଡ଼ିଶାର କେଉଁଝର ଜିଲ୍ଲା ଅବସ୍ଥିତ ଘଟଗାଁରୁ ମାତ୍ର 10 କିଲୋମିଟର ଜାଗାଟି, ବହୁତ ସୁନ୍ଦର ଜାଗାଟି। ମୁଁ ଆପଣଙ୍କୁ ତ ସବୁକିଛି ଦେଖାଇ ପାରିଲିନି, ତାର କିଛିଟା ଅଂଶ ଦେଖେଇଲି।
ବହୁତ ସୁନ୍ଦର ଲାଗିଲା, ମନ ତ ଭରି ଯାଉଛି, ଏଠି ଯିବାକୁ ଇଚ୍ଛା ହେଉନି। ଆପଣମାନେ ନିଶ୍ଚୟ ଆସନ୍ତୁ। ମୁଁ ମମି ହୋ ସାର୍।
ପୁରା ସାଇଜ ହେଇକି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ଚାଡ଼ିକି ଯାଇକି ଉପରେ ଠାକୁରଙ୍କୁ ଦର୍ଶନ କରିକି ଆଇଲୁ। ଆପଣଙ୍କୁ ଗୋଟେ ଭଲ ଜିନିଷ ଗଲାବେଳେ ନଜରରେ ପଡ଼ିଲା, ଏଇଟା ଆପଣ ଦେଖନ୍ତୁ। ପଥର ଉପରେ କିଛି ସପୋର୍ଟ ନାହିଁ, ଯାହା ସେଇ ମଝିରେ ଟିକେ ସପୋର୍ଟ ଅଛି, ବାବା ଅଛନ୍ତି ତଳେ। କିନ୍ତୁ ଦେଖନ୍ତୁ, କେଉଁଠି ସପୋର୍ଟ ନାହିଁ, ପଥରଟି ଅଟକିକି ରହିଅଛି।
ଟେକିଲା ଭଳିଆ ଟେକିଛନ୍ତି।
ଭଗବାନ ତ ହନୁମାନ ସେଠି ପାହାଡ଼କୁ ଟେକିକି ରଖିଛନ୍ତି, ଦେଖାଗଲା, ଆମେ ଦେଖିଥିଲେ ସେଥିରେ। ଏଠି ସେଇଭଳିଆ ଦେଖନ୍ତୁ।
ସେଇ ତ ଟେକି ରଖିଛନ୍ତି ଆଉ ତା ଉପରେ ଗଛ ହେଇଛି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ନୀଳକଣ୍ଠେଶ୍ୱର ବାବା କେଉଁଝରରୁ 10 କିଲୋମିଟର, ସରି, ଘଟଗାଁରୁ 10 କିଲୋମିଟର ଦୂରରେ। ଆସ, ମୋ ମୋବାଇଲରେ ଚାର୍ଜ ବି କମିଗଲାଣି। ଗାଡ଼ିରେ ଯାଇ ବସିଲେ
ଭିଡ଼ିଓ କରି ବାହାରକୁ ଆସିବ ମୁଁ ସବୁ।
ଗାଡ଼ିରେ ବସିଲେ ଜଣାପଡ଼ିବ। ସେଠି ପାହାଚ ଚଢ଼େଇ ଚଢ଼େଇ ମୋତେ ଫଟୋ ଉଠାଇବା ପାଇଁ ମୋ ପେଟ କମେଇଦେବେ। ଯାହା ହଉ, ଏଇଟା ଗୋଟେ ଉନ୍ନତି ଧରଣର କର୍ମ ହେବ। ଏ ଦେଖନ୍ତୁ, ସେ ପୁରା ହାତ ଫାତ ଟେକିକି କ'ଣ କରୁଛନ୍ତି। ଏଇ ମାମୁନି ମ୍ୟାଡ଼ାମ୍ ବାହାରିଲେ ଏବେ। ଏଇଟା ପୁରା ମନେ ଏ ଲୋକେସନ୍ ଫଟୋଟା ଏଇଠି ଯଦି ଫଟୋଟା ଉଠେଇଥାନ୍ତୁ, ମସ୍ତ ଲାଗିଥାନ୍ତା ନା? ଆମ ବା ଭିଡ଼ିଓ ହେଉଛି।
ଭିଡ଼ିଓଟା ବନ୍ଦ କରିଦିଅ।
ଏପଟକୁ ଆଇନ ସିମନ, ଟିକେ ଦେଖିବା, ତୁ ଦେଖିବା।
ଉଠା ଉଠା।
ଦେଖନ୍ତୁ, ତମ ଦି ଜଣ କେମିତି ଦେଖାଯାଉଛି। ଠିକ୍ ଅଛି, ସେଲ୍ଫି କ୍ୟାମେରାର ଗୋଟେ। ଓହୋ, ତ ସାଙ୍ଗମାନେ, ଆମେ ବୁଲିକି ବହୁତ ଟାୟାର୍ଡ଼ ହେଇଗଲୁଣି। ଏବେ ଘରୁ ବାହାରିବା। ଆଉ ଯଦି ସମ୍ପର୍କ ହୁଏ, ସମ୍ଭବପର ହେଲେ ମୁଁ ରାସ୍ତାରେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି, ଯଦି କେଉଁଠି କିଛି ଦେଖିଲା ଭଳିଆ ଦୃଶ୍ୟ ମିଳିଲା। ତ ସାଙ୍ଗମାନେ, ଏଇଟା ରହିଲା ନୀଳକଣ୍ଠେଶ୍ୱର ମନ୍ଦିର। ବିଦାୟ ନେଲା ବେଳେ ଆପଣମାନେ ଦେଖନ୍ତୁ, ଆମ ଗାଡ଼ି ଥୁଆ ହେଇଛି। ବାପା ଆଇସ୍କ୍ରିମ୍ ବାଣ୍ଟିଲେଣି। ବାପା, ମୋ ନାଗି ଆଇସ୍କ୍ରିମ୍ ଆଣିଛ କି? ଆଣ ନା ବାପା, ମୁଁ ଛେପ ଢୋକି ପାରୁନି।
ଖାଇବୁନ ତାହେଲେ ଆମେ ଗୋଟେ ଆଉ ଗୋଟେ ରଖି।
ତ ସାଙ୍ଗମାନେ, ବହୁତ ଟାୟାର୍ଡ଼ ହେଇଗଲୁଣି, ଆଉ ଭିଡ଼ିଓ କେଉଁଠି ବନେଇ ହେବନି, ତ ଆମେ ଘରକୁ ଯାଉଛୁ। ଭିଡ଼ିଓଟି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି କରିଦିଅନ୍ତୁ, ଆଉ କମେଣ୍ଟରେ ଆମକୁ ଜଣାନ୍ତୁ ଯେ ଜାଗାଟି ଆପଣଙ୍କୁ କେଉଁ ଭଳିଆ ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବାବା ଭୋଳେନାଥ, ଜୟ ମା ତାରିଣୀ।